ଆମେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା ଆଡ଼ଭାଇଜରୀ ଅଛି ତାକୁ ବେସ୍ କରିକି ସମ୍ଭାବ୍ୟ ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଯାହା ବି ଫସଲ ପରିଚାଳନା ପାଇଁ ଦରକାର ତା ଉପରେ ଆମେ ଜରୁରୀ ବୈଠକ କରିଛୁ। ସମସ୍ତ ଅଧିକାରୀମାନଙ୍କୁ ନେଇକି କ୍ଷେତ୍ର ସ୍ତରରେ, ଜିଲ୍ଲା ସ୍ତରରେ ସବୁ ଅଧିକାରୀମାନଙ୍କୁ ଆମେ ଆଲର୍ଟ ରଖିଛୁ। ଆମ ପାଖରେ ଯାହା ସୂଚନା ଅଛି, ଆମର ଯେଉଁ ଧାନ କଥା ଯଦି ଆମେ କହିବା, ପାଖାପାଖି 34 lakh hectares, 35 lakh ହେକ୍ଟର୍ସରେ ଆମର ଧାନ ଚାଷ ଏଥର ହେଇଛି। ସେଥିରୁ ଯେଉଁ 16 କିସମ ଥିଲା, ସେଥିରେ ପାଖାପାଖି 2.3 ଲାଖ ହେକ୍ଟର୍ସରେ ଆମର ଫସଲ ଅମଳ ହେଇସାରିଛି ଏବଂ ବାକି 10 ଲକ୍ଷ ହେକ୍ଟରରେ ପାଖାପାଖି in another 10 to 12 days time ସେଥିରେ 85% ହାରଭେଷ୍ଟ ହେଲା ଭଳିଆ ହେଇକିରି ଅଛି। ତେଣୁ ଯଦି ସେମିତି କିଛି ସୁଯୋଗ ଆସିଥାନ୍ତା ଯେ ବହୁତ ବର୍ଷା ହେବ କିମ୍ବା ବାତ୍ୟା ପରିସ୍ଥିତି ହେଇଥାନ୍ତା, ହୁଏତ ଆମେ ଆଡ଼ଭାଇଜରୀ ଦେଇଥାନ୍ତୁ କାଟିବା ପାଇଁ। ଆମେ କୌଣସି ହିସାବରେ କାହାକୁ ଭୟଭୀତ ବା ପ୍ୟାନିକ୍ କରିବା ପାଇଁ ଚାହୁଁନାହୁଁ। କିନ୍ତୁ ଯେଉଁଠି ଭେଜିଟେବୁଲ୍ କ୍ରପ୍ସ କିମ୍ବା ଅଲଗା କିଛି ପନିପରିବା ଚାଷ ପାଇଁ ତଳି ଘେରା କରିଛନ୍ତି, ସେଠି ତାକୁ ପଲିଥିନ୍ ଘୋଡ଼େଇକିରି କେମିତି ରଖିବେ। ଯେଉଁଠି ଆଳୁ ଚାଷ ଅଛି, ସେଇଠି କିଛି ଦିନ ପାଇଁ ହୁଏତ ଅପେକ୍ଷା କରିକି ତାପରେ ଲଗାଇବା ପାଇଁ ଆମେ ପରାମର୍ଶ ଦେଇଛୁ। ପ୍ରତ୍ୟେକ କ୍ରପ୍ ପାଇଁ ଯେଉଁ ଯେଉଁ ଜିଲ୍ଲାରେ ଏଫେକ୍ଟ ହେବ ତା ପାଇଁ ଗୋଟେ ପରାମର୍ଶ ଦିଆଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ଅଲଗା ପରାମର୍ଶ ଆମେ ଦେଇଛୁ। ସବୁ ଅଧିକାରୀମାନଙ୍କୁ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ ଏବଂ ଏହି ବାର୍ତ୍ତା ବି ଚାଷୀମାନଙ୍କୁ ଦେବା ପାଇଁ ଆମେ କହିସାରିଛୁ ଏବଂ ବହୁତ ଜାଗାରେ ଆମେ ସୋସିଆଲ ମିଡ଼ିଆ ଏବଂ ଆପଣମାନଙ୍କ ଜରିଆରେ ବି ତାକୁ ସେଇ ବାର୍ତ୍ତା ଦେଇଛୁ। ଆମେ ଆଶା କରୁଛୁ ଯେ ଯାହା ବି ଅଦିନିଆ ବର୍ଷା ହେବ ତାକୁ ଆମେ ସଫଳ ମୁକାବିଲା କରିବା ପାଇଁ ସକ୍ଷମ ହେବୁ।
ସାର୍, ଆଇଏମଡିର ପ୍ରେଡିକ୍ସନ୍ ଅନୁସାରେ କେଉଁ କେଉଁ ଜିଲ୍ଲାକୁ ଟିକେ ବେଶୀ ପ୍ରଭାବିତ କରିପାରେ, ଯେଉଁଥିପାଇଁ ଆପଣ ସଜାଗ ନିର୍ଦ୍ଦେଶ ଦେଇଛନ୍ତି?
ଆମ ପାଖରେ ଏବେ ଯାହା ସୂଚନା ଅଛି, ଯାହାକି ଆଇଏମଡିର ଅଧିକାରୀ ବି ଆମ ବୈଠକରେ ଯୋଗଦାନ କରୁଛନ୍ତି ବିଭିନ୍ନ ସମୟରେ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି ପୁରୀ ଆଣ୍ଡ ନର୍ଥ ୱାର୍ଡସ୍, ପୁରୀ ହେଲା, କଟକ ହେଲା, ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବିତ ହେବ ବୋଲି ଆମକୁ ଯାହା ସୂଚନା ଆସିଛି। କିନ୍ତୁ ଏଇଟା ଏଗେନ୍ ଆଇଏମଡିର ପ୍ରେଡିକ୍ସନ୍ ଉପରେ ନିର୍ଭର କରେ ଏବଂ ଯାହା ବି ହେବ, ଯାହା ପ୍ରେଡିକ୍ସନ୍ ଆସୁଛି ଆମେ ତାକୁ ତତ୍କ୍ଷଣାତ୍ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସୂଚନା ଦେଉଛୁ ଏବଂ ଜିଲ୍ଲାସ୍ତରୀୟ କୃଷି ଅଧିକାରୀମାନେ ମଧ୍ୟ ଚାଷୀମାନଙ୍କୁ ସେହି ସୂଚନା ଦେବାରେ ସକ୍ଷମ ହେଉଛନ୍ତି।